ଆଇଥିଲୁ ସୂତା କଳକୁ, ପଡ଼ିଲୁ ଜଟିଆ କଳରେ। ଏବେ ଗାଈ ଗୋରୁ ରଖିକିରି ଆମେ ବହୁତ ଅବସ୍ଥା ହେଇକି ଚଳୁଛୁ।
ବୋର୍ଡ ଲାଗିଛି, ଗେଟ୍ରେ ତାଲା ପଡ଼ିଛି, ଆଉ ଏମାନଙ୍କ ଭାଗ୍ୟ ବି ଅନ୍ଧାରରେ ରହିଛି। ପରିତ୍ୟକ୍ତ ଅବସ୍ଥାରେ ସୂତାକଳ ସମାଧି ନେବାକୁ ବସିଛି। ଆଉ ଏଠି ସୂତାକଳକୁ ଆସି ଅକଳରେ ପଡ଼ି ମରି ମରି ବଞ୍ଚୁଥିବା କହୁଛନ୍ତି ଦିନେ ଏଇଠି କାମ କରି ପେଟ ପୋଷୁଥିବା କର୍ମଚାରୀ। ହଁ, ଗଞ୍ଜାମ ଜିଲ୍ଲାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସହର ଆସିକା ନିକଟସ୍ଥ ଏ ହେଉଛି ବାଲାଜୀ ସୂତାକଳର ଦୃଶ୍ୟ। ନା ଏହାର ଦୁରାବସ୍ଥା ଦେଖି ହେଉଛି, ନା ଆଜି ବି କମ୍ପାନୀ ଚାଲିବା ଆଶା ନେଇ ଅନେଇ ରହିଥିବା ଏ ଶ୍ରମିକଙ୍କ ସମସ୍ୟା ଅଣଦେଖା କରି ହେଉଛି। ତଥାପି କାହାର ଯେମିତି ଏହି ସୂତାକଳ ଚାଲୁ କରିବାକୁ ଦରଦ ନାହିଁ। କହିବେ ତ କହିବେ କାହାକୁ?
ଆମେ ଏଇ ସୂତାକଳରେ 1991 ସାଲରେ ଜଏନ୍ କରିଥିଲୁ। ଆଜିକି ଏଇଠି ରହିକିରି ମଣିଷ ହେଇପାରୁନୁ କି ବଞ୍ଚି ପାରୁନୁ କି କିଛି ନାହିଁ। ନା ଏ କମ୍ପାନୀ ଆମ ଦୁଃଖ ବୁଝିବାର ନାହିଁ କି କିଛି ନାହିଁ। ଆଇଥିଲୁ ସୂତା କଳକୁ, ପଡ଼ିଲୁ ଜଟିଆ କଳରେ। ଏବେ ଗାଈ ଗୋରୁ ରଖିକିରି ଆମେ ବହୁତ ଅବସ୍ଥା ହେଇକି ଚଳୁଛୁ। ଏ କମ୍ପାନୀ ଚଲଉନି କି ବଞ୍ଚିବାର ନାହିଁ କି ଆମେ ମରିବାର ନାହିଁ। ଗାଈ ରଖିଲୁ ବୋଲେ କେତିକି କଷ୍ଟ, କେତିକି ପରିଶ୍ରମ ପେଟ ପାଇଁ। ଆମର କୌଣସି କିଏ ଦୁଃଖ ବୁଝିବାର ନାହିଁ। ଖାଲି ଆଇନ ଆଇନ ଚାଲୁଛି ସିନା, ଆମ ଦୁଃଖ କିଏ ବୁଝିବାର ନାହିଁ। ପଇସା କିଛି ନାହିଁ, ପଇସା ନା ଦରମା ନା କ'ଣ, ଆମର କିଛି ନାହିଁ। ଆମେ ଦୁଃଖ କଷ୍ଟ ପଡ଼ିକି କିଏ ମୂଲ୍ୟ, କିଏ ମଜୁରୀ ଖଟିଲା, କିଏ ଗାଈ ରଖିଲା, କିଏ ଛେଳି ରଖିଲା, କିଏ ଗଗିନା ମାଜିଲା, ଏମିତି ଅବସ୍ଥାରେ ଆମେ ବଞ୍ଚୁଛୁ। ଆମର ଘର ଏରାକ ସବୁ ଭାଙ୍ଗିକିରି ରହିକିରି ଯିଏ ଯାହାର ଲୋକ ନ ରହିଲେ ତ ଭାଙ୍ଗିବେ ନା, ଯାହାକୁ ପୋଷିଲା ସିଏ ରହିଲା। ଆଉ କ'ଣ କରୁ? ନାଇଁ ନାହିଁ, ପାଣି ନାହିଁ, କିଛି ନାହିଁ, ଆମେ ଏମିତି ହଇରାଣରେ ଚଳୁଛୁ।
ସ୍ପିନିଂ ମିଲ୍ ଆସିକା ବାଲାଜୀ ସୂତାକଳରେ ୱାର୍କର ଥିଲି, କିନ୍ତୁ କାମ କରିବା 17-18 ବର୍ଷ ହେଇଗଲା। ଆଉ ତାପରେ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ଆମେ ବହୁତ କଷ୍ଟରେ, ବହୁତ କଷ୍ଟ, ମାଇକିନା ଲୋକ ହଇରାଣ। ଗୋଟେ ପିଲାଟେ ମୋର ଡିଭୋର୍ସ, ମୋ ସ୍ୱାମୀ ମଧ୍ୟ ନାହାନ୍ତି। ମୁଁ ଏତେ ଅସୁବିଧାରେ ପିଲାଟାକୁ ଧରିକି ବହୁତ କଷ୍ଟରେ ଦାନ୍ତିଲି ଗଣ୍ଡେ କରିକିରି ନିଜେ ନେଇକି ସପ୍ଲାଇ କରିକି ନିଜେ କଷ୍ଟ ପଡ଼ିକିରି ବହୁତ ଦୁଃଖରେ ମୁଁ ରହୁଛି। କେମିତି ସୂତାକଳ ଚାଲନ୍ତା, ସମସ୍ତେ ଆମେ ଆଉଥରେ ଉପକୃତ ହେଇ ଭଲସେ କାମ କରନ୍ତୁ।
ପରିଚାଳନାଗତ ତ୍ରୁଟି କାରଣରୁ ଦୀର୍ଘ 10 ବର୍ଷ ହେବ ବନ୍ଦ ରହିଛି ଆସିକା ଅଞ୍ଚଳର ଏକମାତ୍ର ବଡ଼ ଶିଳ୍ପ ପ୍ରତିଷ୍ଠା ବାଲାଜୀ ସୂତାକଳ। ଅଞ୍ଚଳର ବିକାଶ ଓ ଆର୍ଥିକ ଉନ୍ନତି ପାଇଁ ଏଠାରେ 1987 ମସିହାରେ ଏହି ମିଲ୍ ଗଢ଼ି ଉଠିଥିଲା। 25,000 ତାକୁଡ଼ି ବିଶିଷ୍ଟ ଏହି ମିଲ୍ରେ 1000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା କାମ କରି ପେଟ ପୋଷୁଥିଲେ। ହେଲେ ଏବେ ଦୁର୍ଦ୍ଦଶାରେ ସାହାରା ଖୋଜୁଛନ୍ତି।
ଏଠି ଆଜ୍ଞା ଏବେ ଏମିତି ଜାଗା ମୂଲିଆ କଷ୍ଟ ପଡ଼ିକିରି ବଞ୍ଚୁଛି। କମ୍ପାନୀ ବନ୍ଦ ହେବାର 10 ବର୍ଷ ହେଇଗଲା। ଚଳିବା ବଡ଼ ଅସୁବିଧା। 6ଟା ଛୁଆ ଆଜ୍ଞା, ମାନେ କାହାର ତ ଅଙ୍ଗି ନାହିଁ, କାହାର ପ୍ୟାଣ୍ଟ ନାହିଁ, କାହାର ଖାଇବାକୁ ନାହିଁ। ଘରର ଅବସ୍ଥା ତ ଆପଣ ଦେଖୁଛନ୍ତି। ଆଉ ପ୍ରାଣଟା ଯାଇନି, ଖାଲି ଛାଞ୍ଚୁଟା ଅଛି। ଏମିତି ଆଜ୍ଞା ଏଠି ଲୋକ ବି ସବୁ ଟିକେ ରାଜନୀତି କଲେ, ତାକୁ ସେମାନଙ୍କୁ ଏ ଲୋକାଲ ଲୋକ ଏମାନେ ହେଇଗଲେ, ଆମେ ପଦାଳିଆ ଲୋକ କମ୍ ହେଲୁ। ଏମାନେ ସବୁ ଯେଉଁ ଯାହା କରିକିରି ଇଏ କରିକିରି ମିଲ୍ର ଅବସ୍ଥା ଏମିତି ଆନ୍ଦୋଳନ, ହୋ ହା, ହାଟ ନାଟ, ଗେଟ୍ରେ ହୋ ହା, ପଇସା ଦେ, ଅମକ ଦେ, କାମ କରିବେନି, ଏସବୁ ପ୍ରକାର ବି ସବୁ ସୃଷ୍ଟି ହେଲା। ଓ ସଠିକ୍ ରାଜନେତା ଏଠିକି ଆସିଲେନି। ଯିଏ ହେଲେ କହୁଛନ୍ତି ମିଲ୍ ଚଲେଇଦେବୁ, ଆମ ପଛରେ ଆସ, ଭୋଟଟା ସରିଗଲେ ଆଉ ମିଲ୍ ବନ୍ଦ, ଆମେ ଆମ ବାଟେ ଆମ
କରୁଥିବୁ ଗୋଟେ 6 ବର୍ଷ 7 ବର୍ଷ ଖଣ୍ଡେ। ଦୋକାନରେ, ଛୋଟିଆ ଦୋକାନରେ ଏବେ ପକେଇକିରି ବଇଛୁ। ଆଉ ତ ହଜବେଣ୍ଡ ତ ମରିଗଲେ, ଝିଅଟାକୁ ପଢ଼ାପଢ଼ି ତାକୁ ମାନେ ମଣିଷ କରିବାକୁ ହେଲେ ତ କରିବାକୁ ପଡ଼ିବ ନା କିଛିଟା ହେଲେ। ମିଲ୍ଟା ବନ୍ଦ ହେଇଗଲା, ୟୁନିୟନ ଲାଗିକିରି ତାଙ୍କେ ସବୁ ବନ୍ଦ କରିଦେଲେ। କିଏ କଲା କ'ଣ ତ ଜଣା ପଡ଼ିଲାନି। ଆମେ ବହୁତ ପରିଶ୍ରମ କରୁଥିଲୁ, କିନ୍ତୁ ସେଥିରୁ ଆଣିକି ଚଳୁଥିଲୁ। ସେଇଟା ତ ବନ୍ଦ ହେଇଗଲା। ଯାହା ହେଲେ ତ କରିବାକୁ ପଡ଼ିଲେ ତ ଖଟିଲେ ତ ଖାଇବା। ଛୋଟିଆ ଦୋକାନରେ ଆଜ୍ଞା ପାଣିଗ୍ରାହୀ ଆଜ୍ଞା ଦେଲେ ଘରଟା, ଛୋଟିଆ ଦୋକାନରେ ପକା ସବୁ ଦେଖିବା ଚଳେ। ଯେ ସୁବିଧା ଅସୁବିଧା ହେଲେ ମୋତେ ଜଣାଉ। ଆଜ୍ଞା ମୋତେ ବହୁତ ସାହାରା କରିଛନ୍ତି।
କ୍ରମାଗତ କ୍ଷତି, ଶ୍ରମିକଙ୍କ ବିକ୍ଷୋଭ, ଧାରଣା, ଆନ୍ଦୋଳନ ଓ ରାସ୍ତାରୋକ ଯୋଗୁଁ ସରକାର ଏହାର ସୁପରିଚାଳନା ପାଇଁ ଘରୋଇ ମାଲିକାନା ହାତରେ ଟେକି ଦେଇଥିଲେ। ତେବେ ସର୍ବନିମ୍ନ ମଜୁରୀ ଏବଂ ସିଟ୍ରା ନିୟମକୁ ନେଇ ଘମାସାନ ପରେ ଏବେ ଏହାର ସ୍ଥିତି ଏମିତି।
2013 ଫାଇଲିନ୍ ଠାରୁ ସାର୍ ମିଲ୍ ବନ୍ଦ ରହିଛି। ୟା ପରଠୁ ସାର୍ ଜରାଜୀର୍ଣ୍ଣ ଅବସ୍ଥାରେ ମିଲ୍ ପଡ଼ି ରହିଛି। ଆଉ ସାର୍, ଆମର ଜେନେରାଲ ମ୍ୟାନେଜରଠୁ ଆରମ୍ଭ କରି ସୁଇପର ପର୍ଯ୍ୟନ୍ତ 547 ଜଣ ଷ୍ଟାଫ୍ ସାର୍ କାମ କରୁଥିଲେ, ୱାର୍କର ଷ୍ଟାଫ୍ ମିଶିକି। ୟା ପରେ ସାର୍ ଆପଣ ଦେଖନ୍ତୁ ସାର୍, 500 ଏମ୍ପ୍ଲୟି ଥିଲେ, ମାନେ ପରିବାରରୁ 4 ଜଣ ଲୋକ 2500 ଲୋକ ସାର୍ ଡାଇରେକ୍ଟ ଇନଡାଇରେକ୍ଟ ବଞ୍ଚୁଥିଲେ ସାର୍। ଫାଇଲିନ୍ ପରଠାରୁ ସାର୍ ଆର୍ଥିକ ସାହାଯ୍ୟ କିଛି କମ୍ପାନୀକି ମିଳିଲାନି, ତେଣୁ ସାର୍ ସେଇ ପରଠାରୁ ବନ୍ଦ ରହିଛି ଆଉ।
ମିଲ୍ ବନ୍ଦ ପରେ ଶ୍ରମିକଙ୍କ ବଦଳିଗଲା ସିନା ବୃତ୍ତି, କିନ୍ତୁ ବଦଳିଲାନି ସେମାନଙ୍କ ଦୁଃଖ। ବକେୟା ଟଙ୍କା ମିଳିବା ଆଶାରେ ଏମାନେ ଏବେ ବି ଭଙ୍ଗା କ୍ୱାର୍ଟରରେ ବିତାଉଛନ୍ତି ତାଙ୍କ ଅନିଶ୍ଚିତତାର ଜୀବନ। ଆସ୍କାରୁ ମନୋଜ ମୁନି, ଓଟିଭି।